ବରଗଡ଼ ବିଶ୍ୱପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚର ତୃତୀୟ ଦିନରେ ଗୋପପୁରରେ ଦୀର୍ଘ ଦିନ ପରେ ନନ୍ଦରାଜ ଓ ନନ୍ଦରାଣୀଙ୍କ କୋଳରେ କୃଷ୍ଣଙ୍କୁ ପାଇ ଗୋପପୁରବାସୀ ବେଶ୍ ଖୁସି। କୃଷ୍ଣ ଜନ୍ମ ନେଇ ଆୟୋଜନ କରିଛନ୍ତି ନନ୍ଦୋତ୍ସବ। ନନ୍ଦ ଉତ୍ସବରେ ହରିନାମ ସଂକୀର୍ତ୍ତନ ନୃତ୍ୟ ଗୀତରେ ମଜ୍ଜି ଯାଇଛନ୍ତି ଗୋପପୁରବାସୀ। ଘରେ ଘରେ ପୂର୍ଣ୍ଣ କଳସୀ, ଧୂପଦୀପ, ନୈବେଦ୍ୟ, ପୁଷ୍ପ ଅର୍ପଣ କରି ପୂଜା ଅର୍ଚ୍ଚନା କରିଛନ୍ତି ଗୋପାଙ୍ଗନାମାନେ। ଆଉ ଭାବ ବିହ୍ୱଳ ହୋଇପଡ଼ିଛନ୍ତି ନନ୍ଦରାଜା ନନ୍ଦରାଣୀଙ୍କ ସହ ଗୋପାଙ୍ଗନା।
ବରଗଡ଼ରେ ଜମୁଛି ଧନୁଯାତ୍ରା। ତୃତୀୟ ଦିନରେ ଗୋପପୁରରେ ନନ୍ଦ ରାଜା ଏବଂ ନନ୍ଦରାଣୀଙ୍କ କୋଳରେ କୃଷ୍ଣଙ୍କୁ ପାଇ ବେଶ୍ ଖୁସି ଅଛନ୍ତି। ସେହିପରି ମଥୁରାରେ ମହାରାଜ କଂସ ଦେବକୀଙ୍କ ଅଷ୍ଟମ ଗର୍ଭର ସନ୍ତାନକୁ ଦର୍ପଣ ଶିଳାରେ ପ୍ରହାର କରିବାକୁ ଯିବାବେଳେ ଶୂନ୍ୟରେ ଆବିର୍ଭାବ ହୋଇ ବିଜୁଳି କନ୍ୟା ଦେଇଛନ୍ତି ଦୈବବାଣୀ। ଏହାପରେ ମହାରାଜ କଂସ ଅତ୍ୟନ୍ତ ବିବ୍ରତ ହୋଇପଡ଼ିଛନ୍ତି। କୃଷ୍ଣଙ୍କୁ ହତ୍ୟା ପାଇଁ ଗୋପପୁର ପଠାଇଛନ୍ତି ଷଡ଼ ମଲ୍ଲ ସହିତ ପୁତନା ରାକ୍ଷସୀକୁ। ତୃତୀୟ ଦିବସ ଥିଲା ବେଶ୍ ମନୋରମ। ମଥୁରାରେ ମହାରାଜ କଂସଙ୍କ ରାଜୁତି ଜୋରସୋରରେ ଚାଲିଛି। ପ୍ରଥମେ ଶ୍ୟାମେଶ୍ୱର ମହାଦେବଙ୍କୁ ପୂଜାର୍ଚ୍ଚନା କରିସାରିବା ପରେ ରାଜ ଦରବାରରେ ମୃଦୁଶୁଳୀଙ୍କଠାରୁ ଦେବକୀଙ୍କ ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ନେଇଥିବା କଂସ ମହାରାଜଙ୍କୁ ସୂଚନା ମିଳିଛି। ତେବେ ଖବର ଦେବାରେ ବିଳମ୍ବ ହେବା କାରଣରୁ କ୍ରୋଧରେ ମୃଦୁଶୁଳୀକୁ ହତ୍ୟା କରିଛନ୍ତି କଂସ ମହାରାଜ। ଏହାପରେ ମହାରାଜ କଂସ ମଥୁରା କାରାଗାର ଗୃହକୁ ଯାଇ ଦେବକୀ କୋଳରୁ ବିଜୁଳି କନ୍ୟାକୁ ଛଡ଼ାଇ ଆଣିଛନ୍ତି। ଦେବକୀ ବାସୁଦେବ ଶିଶୁକନ୍ୟାକୁ ଛାଡ଼ିଦେବା ପାଇଁ ବହୁ କାକୁତି ମିନତି କରିଥିଲେ ମଧ୍ୟ ମାନିନି କଂସ। ଶେଷରେ ଶିଶୁକନ୍ୟାକୁ ଦର୍ପଣ ଶିଳାରେ କଚାଡ଼ିବା ବେଳେ କଂସ ହାତରୁ ଅନ୍ତର୍ଧ୍ୟାନ ହୋଇଛନ୍ତି ବିଜୁଳି କନ୍ୟା ଏବଂ ଶୂନ୍ୟରେ ଆବିର୍ଭାବ ହୋଇ କହିଛନ୍ତି ଦୈବବାଣୀରେ, କଂସ ତତେ ବଧିବ ଯିଏ, ଗୋପପୁରେ ବଢୁଛି ସିଏ।
ବହୁତ ଖୁସି ଅନୁଭବ ହେଉଛି। ମାନେ ମୋ ଗୋପପୁରକୁ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ମୋ ଗୋପପୁରଟା କେତେ ଉତ୍ସାହିତ ହେଇକି ଅଛି। ବହୁତ ଖୁସି ହୋଇଛି ଆଉ ଆମେ ବହୁତ ଉତ୍ସାହ ସହିତ ଏଇ ମାନେ ଆମର କାହ୍ନାର ସବୁ ଉତ୍ସାହଟା ପାଳନ କରିବୁ।
କେତେ ଭେରି ତୁରି ମୃଦଙ୍ଗ ବାଜା, ଏତେ ସୁନ୍ଦର ସବୁଆଡ଼େ ସାଜସଜ୍ଜା ହେଇଛେ। ଆମର୍ ନନ୍ଦରାଜା ସବୁଆଡ଼େ ବହୁତ ସୁନ୍ଦର କରି ସଜେଇଛନ୍। ଆଉ ସବୁ ସମସ୍ତେ ଆମେ ଆଜି ଗୋପପୁରବାସୀ କୃଷ୍ଣଙ୍କୁ ପାଇକିରି ବହୁତ ବହୁତ ଖୁସି।
ବିଜୁଳି କନ୍ୟାର ଶୂନ୍ୟବାଣୀରେ ବ୍ୟତିବ୍ୟସ୍ତ ହୋଇ ମହାରାଜ କଂସ ରାଜ ଦରବାରକୁ ଫେରିଆସି ମନ୍ତ୍ରୀ ପରିଷଦ ବର୍ଗଙ୍କ ସହିତ ମନ୍ତ୍ରଣା କରିଛନ୍ତି। ଏ ସମୟରେ ନାରଦ ପହଞ୍ଚି ମହାରାଜଙ୍କୁ ବୀଜ ମନ୍ତ୍ର ପ୍ରଦାନ କରିଥିବା ବେଳେ କୃଷ୍ଣଙ୍କୁ ହତ୍ୟା ପାଇଁ ଷଡ଼ମଲ୍ଲ ଏବଂ ପୁତନା ରାକ୍ଷସୀକୁ ଦେଇଛନ୍ତି। ପୁତନା, ତୃଣା, ବକଟା, ଷଣ୍ଢା ଆଦି ରାକ୍ଷସ ରାକ୍ଷସୀ କଂସଙ୍କ ଆଦେଶରେ ଗୋପପୁରକୁ ବାହାରି ପଡ଼ିଛନ୍ତି। କିଭଳି କୃଷ୍ଣଙ୍କୁ ହତ୍ୟା କରିବେ ତାହା ମହାରାଜ କଂସଙ୍କୁ ଜଣାଇଛନ୍ତି। ଏଥିରେ ଆତ୍ମବିଭୋର ହୋଇ ମହାରାଜ କଂସ ଆୟୋଜନ କରିଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ।
ନଖ କୋଣେ ଲୁକ୍କାୟିତ ଯାର ସହସ୍ର ବ୍ରହ୍ମାଣ୍ଡ, ମୁଁ ସେହି ଆଦିଶକ୍ତି ଭଗବତୀ ନାରାୟଣୀ ଦର୍ପଦଳିନୀ ମା ଦୁର୍ଗା। ଶୁଣ ଶୁଣ କଂସ, ତୋର ମରଣର ରହସ୍ୟ। ତତେ ମାରିବ ଯିଏ, ଗୋପରେ ବଢୁଛି ସିଏ।
ବଳପୂର୍ବକ ନିର୍ଯାତନା ଦେଇ ଏଇ ଅଳି ଅଳି ଭଗ୍ନୀ ଭ୍ରାତା କଂସର ତା ହସ୍ତରୁ ତାର ନିଷ୍ପାପ ନିଷ୍କଳଙ୍କ ଶିଶୁକନ୍ୟାକୁ ନେଇଗଲେ।
ଭ୍ରାତା, ଶୂନ୍ୟବାଣୀ ପରା ଥିଲା ଅଷ୍ଟମ ସନ୍ତାନ ହେବ ତମର ମୃତ୍ୟୁର କାରଣ। ହେଲେ ଅଷ୍ଟମ ସନ୍ତାନ ଭାବେ କନ୍ୟା ଏକ ହୋଇଛି ଜନମ। ନପାରିବ ବଧି, ନହେବ ଏ ଅଷ୍ଟମ ସନ୍ତାନ ତମର ମୃତ୍ୟୁର କାରଣ। ପଦାଘାତ କରି ନିର୍ଯାତିତ କଲା ବୀର କଂସାସୁର।
ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ପୂତନା ସହିତ ଷଡ଼ମଲ୍ଲ ଆହ୍ୱାନ କରି ଏବଂ ମଥୁରାରୁ ଗୋପ ପଠାଇବି, କାହିଁକିନା ସମସ୍ତ ମଲ୍ଲ ଯେ ମାୟା ବଲେ ବଲିୟାନ କାୟା ବିସ୍ତାର କରିଛି, ସେଇ ଦେବକୀର ଅଷ୍ଟମ ଗର୍ଭର ସନ୍ତାନର ରକ୍ତ ମାଂସ ଅସ୍ଥି ମଜ୍ଜା ସବୁ ଭକ୍ଷି ଯିବେ, ବଞ୍ଚି ନ ରହିବ, ବଞ୍ଚି ନ ରହିବେ କଂସର କାଳକଣ୍ଟକ।
ତେବେ ଧନୁଯାତ୍ରାର ଚତୁର୍ଥ ଦିବସରେ କୃଷ୍ଣ ବଳରାମଙ୍କ ହାତରେ କଂସଙ୍କ ପ୍ରେରିତ ସମସ୍ତ ରାକ୍ଷସ ରାକ୍ଷସୀଗଣଙ୍କ ନିଧନ ହେବା ସହିତ ଗୋପପୁରରେ ଗୋପୀ ଗୋପାଳଙ୍କ ସହିତ ଲୀଳାଖେଳା ଦୃଶ୍ୟ ଅଭିନୀତ ହେବ।
ଅନ୍ୟପଟେ ମହାରାଜ କଂସଙ୍କ ନଗର ଭ୍ରମଣ ଦୃଶ୍ୟ ଏବଂ ଷଡ଼ମଲ୍ଲଙ୍କ ନିଧନ ଖବର ପାଇ କଂସ ମହାରାଜ ମର୍ମାହତ ହୋଇପଡ଼ିଥିବା ଦୃଶ୍ୟ ଅଭିନୀତ ହେବ। ବରଗଡ଼ରୁ କ୍ୟାମେରା ପର୍ସନ ଦୁର୍ଗା ଏବଂ ମୁନ୍ନାଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।